ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, 2024 ମସିହାରେ ବୃହସ୍ପତି ମେ 1 ତାରିଖ ଦିନ ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ଏହି ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା କନ୍ୟା ରାଶିକୁ କି ଫଳାଫଳ ମିଳିବ, ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ପୂର୍ବରୁ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଏ ପାଞ୍ଚ ଗୋଟି ରାଶିର ଫଳାଫଳ କହିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ଆମ ପ୍ଲେଲିଷ୍ଟକୁ ଯିବେ, ଦେଖିବେ 2024 ମସିହା ବୃହସ୍ପତି ଚଳନ ଲେଖାଯାଇଥିବ, ସେଥିରେ ଆପଣ ଦେଖିପାରିବେ। ଯଦି ଆପଣ ପ୍ଲେଲିଷ୍ଟକୁ ନ ଯାଇପାରୁଛନ୍ତି, ତାହେଲେ ଏଇ ଯେଉଁ କନ୍ୟା ରାଶିର ଫଳାଫଳ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଲିଙ୍କ ମଧ୍ୟ ଦିଆଯାଇଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେଥିରେ ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନକୁ ନେଇ କନ୍ୟା ରାଶିର ସ୍ଥିତି କ'ଣ ରହିବ, ଆମେ ତ କାର୍ଯ୍ୟକ୍ରମ ନିହାତି କହିବୁ ବା ଆରମ୍ଭ କରିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ନବମ ଘରେ ହେବାକୁ ଯାଉଛି। ତୁମର ରାଶି ଚିହ୍ନ ପାଇଁ ଏହାର ତୁମର ଚତୁର୍ଥ ଘରର ପ୍ରଭୁ ହୋଇ ନବମ ଘରେ ଗମନାଗମନ କରିବାକୁ ଯାଉଛି, ଯଥା ସୁଖ ଘର ଏବଂ ସପ୍ତମ ଘର ଯଥା ବ୍ୟବସାୟିକ ଏବଂ ସହଭାଗିତାର ଘର। ଏହି ଗମନାଗମନ ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଏବଂ କେତେକ କ୍ଷେତ୍ରରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ନବମ ଘରେ ଭଗବାନ ବୃହସ୍ପତିଙ୍କ ଗତିବିଧି ଆପଣଙ୍କୁ ଧାର୍ମିକ ପ୍ରସଙ୍ଗରେ ଅଗ୍ରଗତି ଦେବ। ଆପଣ ପରିବାର ସହିତ ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ମନ୍ଦିର ଏବଂ ତୀର୍ଥସ୍ଥାନ ପରିଦର୍ଶନ କରିବା ଆପଣଙ୍କୁ ସନ୍ତୁଷ୍ଟ ଏବଂ ସୁଖ ଦେବ। ଦର୍ଶକ ବନ୍ଧୁ, ଏହି ଅବଧି ମଧ୍ୟରେ ଏକ ବଡ଼ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ମଧ୍ୟ ଥାଇପାରେ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଭଲ କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଏହାକୁ ମଧ୍ୟ କିଣିପାରିବେ। ତୁମର ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ଯଦି ଆପଣ ପୂର୍ବରୁ ଭିସା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ତେବେ ଆପଣଙ୍କର ଭିସା ମଞ୍ଜୁର ହୋଇପାରିବ। ଏହା ଗମନାଗମନ ଉଚ୍ଚଶିକ୍ଷା ପାଇଁ ଅନୁକୂଳ ହେବ। ତୁମର ପ୍ରୟାସରେ ତୁମେ ସଫଳତା ପାଇବ। ଜୀବନସାଥୀ ସହିତ ସମନ୍ୱୟ ଭଲ ହେବ। ଉଭୟ ଏକାଠି ଯାତ୍ରା କରିବେ। ଦୀର୍ଘଯାତ୍ରା ସମୟ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, 2024ରେ ଏହି ବୃହସ୍ପତି ଗମନାଗମନ ସମୟରେ ଆପଣଙ୍କର ଜୀବନସାଥୀ ମଧ୍ୟରେ ଲାଭ ପାଇବା ସମ୍ଭାବନା ରହିବ। ଏହି ସମୟ ମଧ୍ୟରେ ଆପଣ ଜଣେ ଗୁରୁ କିମ୍ବା ଛାତ୍ରଙ୍କୁ ସେବା କିମ୍ବା ସାହାଯ୍ୟ କରିବାର ଏକ ସୁଯୋଗ ପାଇବେ ଦର୍ଶକ ବନ୍ଧୁ, ଯାହାକୁ ଆପଣ ହାତଛଡ଼ା କରିବା ଉଚିତ ନୁହେଁ। ବୃହସ୍ପତି ଏଠାରେ ଅବସ୍ଥିତ ଆପଣଙ୍କ ରାଶି ଚିହ୍ନ ଅର୍ଥାତ୍ ଆପଣଙ୍କର ପ୍ରଥମ ଘର, ତୃତୀୟ ଘର ଏବଂ ଆପଣଙ୍କର ପଞ୍ଚମ ଘର। ପ୍ରଥମ ଗୃହରେ ଦେବଗୁରୁଙ୍କ ଦୃଷ୍ଟିକୋଣରୁ ତୁମେ ଧର୍ମର ପଥରେ ରହିବ। ତୁମର ବୃଦ୍ଧି ଦ୍ୱନ୍ଦ୍ୱର ରକ୍ଷା ପାଇବ। ତୁମେ ଯେତେ ଭୁଲ ଭାବନାକୁ କାହିଁକି, କିନ୍ତୁ ବୃହସ୍ପତି ଆପଣଙ୍କୁ ସଠିକ ପଥରେ ଆସିବାକୁ ବାଧ୍ୟ କରିବେ ଏବଂ ସେହି କାରଣରୁ ଆପଣ ସଠିକ ନିଷ୍ପତ୍ତି ନେଇ ଜୀବନରେ ଅଗ୍ରଗତି କରିବାକୁ ସମର୍ଥ ହେବେ। ତୃତୀୟ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଶ୍ୟ ଆପଣଙ୍କୁ ଭାଇ ଓ ଭଉଣୀମାନଙ୍କ ସୁଖ ଦେବ। ଆପଣ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ଉପକୃତ ହେବେ। ତୁମର ଛୋଟ କିମ୍ବା ଲମ୍ବା ଯାତ୍ରା ହେଉ, ସେମାନେ ତୁମକୁ ଖୁସି ଆଣିଦେବେ ଏବଂ ତୁମର ସମ୍ମାନ ବଢ଼ାଇବେ। କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମେଲ୍ ମିଟର ଏକ ସିରିଜ ଆରମ୍ଭ ହେବ, ଯାହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦିଗ ହେତୁ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ତୁମର ମାନସିକ ଭାବିକ ଭାବରେ ଅଧ୍ୟୟନରେ ଧ୍ୟାନ ଦେବେ ଏବଂ ତୁମର ଏକାଗ୍ରତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ ଏବଂ ତୁମେ ତୁମର ପ୍ରିୟଙ୍କ ନିକଟରେ ଅନୁଭବ କରିବ। ଏହି ସମୟ ମଧ୍ୟରେ ସେମାନଙ୍କ ସହିତ ଏକ ଦୂର ଦୂରାନ୍ତ ଯାତ୍ରା କରିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ତୁମେ ସେମାନଙ୍କୁ ବହୁତ ଭଲ ପ୍ରେମ ସହିତ ପରିଚାଳନା କରିବ ଏବଂ ସେମାନେ ଏହାକୁ ଭଲ ପାଇବେ। ଏହା ତୁମର ପ୍ରେମକୁ ବୃଦ୍ଧି କରିବ। ମେ 3ରୁ ଜୁନ 3 ମଧ୍ୟରେ ଯେତେବେଳେ ବୃହସ୍ପତି ଜାଳେଣୀ ଅବସ୍ଥାରେ ରହିବେ, ସେହି ସମୟ ମଧ୍ୟରେ ତୁମେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଏବଂ ପ୍ରାଚୀନ, ଯାହାକୁ କୁହନ୍ତି ପ୍ରାଚୀନମାନଙ୍କୁ ସେବା କରିବା ଏବଂ ସମ୍ମାନ କରିବା ଉଚିତ। ନଚେତ୍ ତୁମର କାମ ବାଧାପ୍ରାପ୍ତି ହେବ ଏବଂ ତୁମର ଜୀବନସାଥୀଙ୍କ ହସ୍ତକ୍ଷେପ ବୃଦ୍ଧି ପାଇବ। ଅକ୍ଟୋବର 9ରୁ ବୃହସ୍ପତି ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ପ୍ରବେଶ କରିବ, ଯାହା ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଅବସ୍ଥାରେ ତୁମେ କାମ କରିବାକୁ ତୁମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ଚେଷ୍ଟା ପରେ ହିଁ ସଫଳତାର ସମ୍ଭାବନା ସମ୍ଭବ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବୃହସ୍ପତି ଚଳନକୁ ନେଇ ଆପଣଙ୍କ ରାଶିର ଫଳାଫଳ କ'ଣ ରହିବ, ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି କେତେକା ଅଂଶରେ କିଛି କିଛି ଖରାପ ଟିକେ ଟିକେ ଅଛି, ତାକୁ ଆପଣ ଦୂରୀଭୂତ କରିପାରିବେ। ତାହେଲେ କେମିତି ଦୂରୀଭୂତ କରିବେ? ନିହାତି ପ୍ରତିକାର କରିବା ଦ୍ୱାରା ଆମେ ଦୂରୀଭୂତ କରିପାରିବା। ତାହେଲେ କ'ଣ ସେ ଯେଉଁ ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣ ଏକ କାମ କରିବେ, ଗୁରୁବାର ଠାରୁ ଆପଣ ନିୟମିତ ଭାବରେ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବୃହସ୍ପତି ଚଳନ ବହୁତ ଲାଭଦାୟକ ଦେବ ବା ବହୁତ ଆନନ୍ଦମୟ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।